ହଁ ମା।
କ୍ରିଷ୍ଣା, ତୋର ଅନିରୁଦ୍ଧ ସହିତ କଥା ହେଇଛି?
ନା ନା, କଥା କ'ଣ କି ମୋ ଫୋନ୍ ହିଁ ତ ମୋ ପାଖରେ ନାହିଁ। ସେ ଆଶ୍ରମକୁ ଫୋନ୍ଟା ନେଇଯାଇଥିଲି ନା, ତାପରେ ବୋଧେ ବଡ଼ ଦିଦିଙ୍କ ପାଖରେ ଅଛି।
ଇ ବାବା, ଦେଖୁଛୁ ମୁଁ ଏଇଟା ବି ଭୁଲି ଯାଇଛି। ଆରେ ମୁନି ମତେ ତ ଫୋନଟା ଦେଇ ଯାଇଥିଲା, ମୁଁ ହିଁ ଭୁଲି ଯାଇଛି ମା। ରହ, ତତେ ଟିକେ ପରେ ଦଉଛି। ଶିବା ବାବା, ତୋ ଫୋନରୁ ଟିକେ ଫୋନ କର ତ ଅନିରୁଦ୍ଧଙ୍କୁ।
ଠିକ ଅଛି ମା।
କଣ ହେଲା?
ମା, ଏଇ ନିଅ, ରିଙ୍ଗ ହେଉଛି।
ଦେ।
ହଁ ଶିବା, କହ।
ନା ନା ଅନିରୁଦ୍ଧ, ମୁଁ ଶିବା ନୁହେଁ, ମୁଁ ମା କହୁଛି।
ହଁ ମା, କୁହନ୍ତୁ।
କହୁଛି ଦିଦି ଏବେ କେମିତି ଅଛନ୍ତି? ଠିକ ଅଛନ୍ତି ତ? ପ୍ରକୃତରେ ମୁଁ ତମକୁ କେତେ ଆଗରୁ ଫୋନ କରନ୍ତିଣି, ମୋ ମୁଣ୍ଡ ଭିତରୁ ପୁରା ବାହାରି ଯାଇଛି।
ହଁ ମା, ମୁଁ ବି ସେଇ କଥା ଭାବୁଥିଲି। ମୁଁ ଭାବିଲି ଆପଣ କ୍ରିଷ୍ଣାଙ୍କ ଗୀତ ପାଇଁ ବ୍ୟସ୍ତ ଅଛନ୍ତି, ତେଣୁ ଆପଣଙ୍କୁ ଡିଷ୍ଟର୍ବ କଲିନି। ମା, କ୍ରିଷ୍ଣା ଠିକ୍ ଅଛନ୍ତି ତ? ଗୀତ ଠିକ୍ ଠାକ୍ ଗାଉଛନ୍ତି ତ?
କ୍ରିଷ୍ଣା ଭଲ ଅଛି, ଏଇ ତ ଏବେ ହିଁ ରିଆଜ କରୁଥିଲା। ନିଅ ନିଅ, କଥା ହୁଅ, ଏବେ ଦଉଛି ରୁହ।
ମା, ତମେ ଆଗ କଥା ହେଇଯାଅ, ତାପରେ ମୁଁ କଥା ହେବି।
ହଁ ମା, କ୍ରିଷ୍ଣା ଠିକ୍ କହୁଛନ୍ତି। ମୁଁ ଆପଣଙ୍କୁ ଆଗ ଚାଚୀଙ୍କ ଖବରଟା ଦେଇଦିଏ, ତାପରେ ତାଙ୍କ ସହିତ କଥା ହେବି। ଚାଚୀଙ୍କୁ ଗୋଟେ ହସ୍ପିଟାଲରେ ଆଡମିଟ୍ କରାହେଇଛି ମା, ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, ଆଉ ଡକ୍ଟର କ'ଣ କହୁଛନ୍ତି?
ମା, ଡକ୍ଟର ତ ବହୁତ ଗୁଡ଼ାଏ ଟେଷ୍ଟ ଲେଖିଛନ୍ତି, ମୁଁ ସେସବୁ କରିବାକୁ ଦେଇ ଆସିଛି। ଆଜି ସନ୍ଧ୍ୟାବେଳେ ତାଙ୍କ ସହିତ ଟିକେ କଥା ହେବି। ଆକ୍ଚୁଆଲି ମୁଁ ବାରମ୍ବାର ହସ୍ପିଟାଲକୁ ଯାଉନି। ମୋତେ ଲାଗୁଛି ମୁଁ ଯଦି ହସ୍ପିଟାଲକୁ ଯାଏ ଆଉ କେହି ମୋତେ ଫଲୋ କରି ଚାଚୀଙ୍କ ଠିକଣା ପାଇଯାଏ, ତାହେଲେ ଚାଚୀ ହିଁ ବିପଦରେ ପଡ଼ିବେ।
ହଁ, ଇଏ ତ ତମେ ଠିକ୍ କହୁଛ, କିନ୍ତୁ ଦିଦିଙ୍କ ଖବର ବି ତ ନେବାକୁ ହବ କୁହ। ତାଙ୍କର ସୁସ୍ଥ ହେବା ଉପରେ ବହୁତ କିଛି ନିର୍ଭର କରୁଛି।
ହଁ ମା, ନିଶ୍ଚୟ ସେ। ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ସବୁବେଳେ ଡକ୍ଟରଙ୍କ ଟଚ୍ରେ ଅଛି। ଆଉ ଆଜି ପାରିବି ତ ମୁଁ ଥରେ ଯିବି ହସ୍ପିଟାଲକୁ।
ଆଚ୍ଛା, ଠିକ୍ ଅଛି।
ମା, ମୁଁ ଆକ୍ଚୁଆଲି କ୍ରିଷ୍ଣାଙ୍କ ଫୋନକୁ ବହୁତ ଥର ଟ୍ରାଏ କରୁଥିଲି, ତାଙ୍କ ଫୋନଟା ସୁଇଚ୍ ଅଫ୍। ମୁଁ କ'ଣ ଟିକେ
ପ୍ରକୃତରେ ଏଇଟା ମୋର ଭୁଲ, ଜାଣିଛ ତ? ମୁନି ମତେ ଦେଇଥିଲା ଫୋନଟା, କିନ୍ତୁ ମୁଁ କ୍ରିଷ୍ଣାକୁ ଦେବାକୁ ଭୁଲି ଯାଇଛି। ବାବା ଶୁଣ ନା, ଏଇ ନିଅ, ତମେ କଥା ହୁଅ କ୍ରିଷ୍ଣା ସହିତ। ନେ ତୁ କଥା ହ। ଶିବା, ଟିକେ ମୋ ସହିତ ଆ ନା।
ହଁ ମା, ଚାଲ।
ଅଶୋକ, ଏଠିକି ଆ, ମୋ ପାଖରେ ଆସି ବସ। ଆ ଆ। ଆରେ, ତତେ ବହୁତ ଖରାପ ଲାଗିଲା ନା? ଦେଖ, ସନ୍ତାନ ଯେତେବେଳେ ଏଇଭଳି ଭାବେ କଥା କୁହେ ସେତେବେଳେ ଖରାପ ଲାଗିବାଟା ସ୍ୱାଭାବିକ। ତୁ ବି ତ ମୋ ସନ୍ତାନ, କମ୍ କଷ୍ଟ ଦେଇଛୁ ତୁ ମତେ। ଏବେ ବୁଝ କେମିତି ଲାଗେ। ଯାହାକୁ ତୁ ଜନ୍ମ ଦେଇଛୁ ସେଇ ସନ୍ତାନ ଯେତେବେଳେ ଏଭଳି ଭାବେ କଥା କୁହେ କେତେ କଷ୍ଟ ହୁଏ। ଶୁଣ, ଏବେ ବି ସୁଧୁରି ଯା, ସମୟ ଅଛି। ନିଜ ଝିଅ ଆଖିରେ ବି ତୁ ଏତେ ତଳକୁ ହେଇଯାଇଛୁ ଅଶୋକ, ୟା ପରେ କଣ ନେଇ ବଞ୍ଚିବୁ? ତତେ ଆଉ କଣ କହିବି, ସବୁବେଳେ ବାହାର ଲୋକଙ୍କ କଥାରେ ଚାଲୁଛୁ, ତାଙ୍କୁ ଦେଖି ଶିଖୁଛୁ, ଠିକ କଥା ନା? ହଁ, ତୋ ଝିଅ ଏକଥା ବୁଝିଗଲା ଯେ ତା ଆଲୋକ ଜେଜେ ତା ଭଲ ପାଇଁ ଏକଥା କହୁଛନ୍ତି, ତା ବିପଦ ଆଶଙ୍କା କରି କଥା କହୁଛନ୍ତି ତାକୁ ବଞ୍ଚେଇବା ପାଇଁ। ତୋ ମୁଣ୍ଡରେ ପଶିଲାନି କଥାଟା? ହଁ, ସାଙ୍ଗେ ସାଙ୍ଗେ ବାହାର ଲୋକ ବାହାର ଲୋକ କହିଦେଲୁ ତୁ କାହିଁକି? ସେ ସିଞ୍ଜିନୀକୁ ଦେଖି ଶିଖିଲୁ ବୋଧେ। ସିଏ କହିପାରିବ, ତୁ କହିପାରିବୁ ଏ କଥାଟା? ଅବଶ୍ୟ ତୁ କହିବୁନି ବା କାହିଁକି? କମ୍ ନିଆଁ ଲଗେଇଛୁ ମୋ ପରିବାରରେ। ପରିବାରରେ ଅଶାନ୍ତି, କ୍ଷତି ଆଉ ଏ ଘରକୁ ଭାଙ୍ଗିବା ଛଡା କୋଉ କାମ କରିଛୁ ତୁ କହିଲୁ?
ମା, ତମ ଘର ଭାଙ୍ଗିବାର ଦୋଷ ମୋ ଉପରେ ଜମା ଲଦି ଦିଅନି। ସେ ଦୋଷ ତମର ସାନ ପୁଅ ଆଉ ସାନ ବୋହୂ ମାର, ମୋର ନୁହେଁ। ତମେମାନେ ଯିଏ ଯାହା ଭାବିଲେ ବି ମୋର କିଛି ଯାଏସ ନାହିଁ। ଏବେ ମତେ ଆଗ ଜାଣିବାକୁ ହବ ଲକ୍ଷ୍ମୀ ଚାଚୀ କୋଉଠି ଅଛି। ମୁନି ତ ମତେ ହେଲ୍ପ କରିବନି, ଆଉ ଅନିରୁଦ୍ଧର ତ ପ୍ରଶ୍ନ ହିଁ ଉଠୁନି। ହେଲେ ସେମାନେ ମତେ କେହି କିଛି ନ କହିଲେ ବି ମତେ ଏକା ହିଁ ଯାହା କରିବାକୁ ପଡ଼ିବ କରିବି।
ସେମାନେ ନିଶ୍ଚୟ କେବେ ନା କେବେ ଦେଖା କରିବାକୁ ଯିବେ ତାଙ୍କ ଚାଚୀ ସହିତ। ସେଇଠୁ ହିଁ ମୋତେ ଖବର ନେବାକୁ ପଡ଼ିବ। ଖବରଟା ଯେମିତି ବି ହଉ ବାହାର କରିବାକୁ ପଡ଼ିବ, ଆଉ କୌଣସି ଉପାୟ ନାହିଁ।
ଅନିରୁଦ୍ଧ, ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି, ଆଉ ଏବେ ତମେ ମୋ ଭଉଣୀର ହଜବେଣ୍ଡ। ସେସବୁ କଥା ଅବଶ୍ୟ ମୁଁ ଏବେ ଆଉ ଭାବୁନି, କିନ୍ତୁ କ'ଣ ଜାଣିଛ, ଆଜି ଏତେ ଦିନ ପରେ ଏତେ ସମୟ ଏକାଠି କଟେଇଲି, ଏକା ସାଙ୍ଗରେ ଏତେ ଗୁଡ଼େ ବାଟ ଆସିଲି, ବୁଝିପାରିଲି ଯେ ତମ ପ୍ରତି ମୋର ଦୁର୍ବଳତାଟା ଏବେ ବି କଟିନି ହୁଏତ ପୁରାପୁରି, ହୁଏତ କଟିବନି ବି କେବେ। ଫର୍ଷ୍ଟ ଲଭ୍ ବୋଧେ ଏଇଭଳି ହେଇଥାଏ।
ହ୍ୟାଲୋ ଅନିରୁଦ୍ଧ।
କୃଷ୍ଣା, କୃଷ୍ଣା, ତମେ ଠିକ ଅଛ ତ? ସୁସ୍ଥ ଅଛ? ଭଲ ଅଛ?
ହଁ ଅନିରୁଦ୍ଧ, ମୁଁ ଠିକ ଅଛି।
ବିଶ୍ୱାସ କର କୃଷ୍ଣା, ତମକୁ ସେଭଳି ଅବସ୍ଥାରେ ସେଠି ଏକା ଛାଡ଼ି ଆସିବାକୁ ମୋର ଜମାରୁ ବି ଇଚ୍ଛା ନଥିଲା। ଖାଲି ମା କହିଲେ ବୋଲି।
ହଁ ଅନିରୁଦ୍ଧ, ମୁଁ ସବୁ ଜାଣିଛି ଅନିରୁଦ୍ଧ, ମା ମତେ ସବୁ କହିଛନ୍ତି।
କୃଷ୍ଣା, କାଲି ସେଠି ତମେ ଗୀତ ଗାଇବ ଆଉ ମୁଁ ସେ ଗୀତ ଶୁଣିପାରିବିନି।
କିଏ କହିଲା ଅନିରୁଦ୍ଧ ତମେ ମୋ ଗୀତ ଶୁଣିପାରିବନି? ଅନ୍ତର ଭିତରେ ଶୁଣି ଦେଖ, ମୋର ସବୁ ଗୀତ କେବଳ ତମ ପାଇଁ। ଆଚ୍ଛା, ଆପଣ ଗଳା ଠିକ କରିବାର କି ଔଷଧ ଜାଣନ୍ତି ଶୁଣେ?
ମୁଁ ତ ବହୁତ ଔଷଧ ଜାଣେ, କିନ୍ତୁ ଯୋଉ ଔଷଧ କଥା ମୁଁ ଏବେ କହୁଛି ସେଟା ଟିକେ ସ୍ପେଶିଆଲ। ଏବେଠାରୁ ମତେ ପ୍ରମିସ୍ କରିବାକୁ ହବ, ନୋ ମୋର୍ ଅନିରୁଦ୍ଧ ବାବୁ, ଖାଲି ଅନିରୁଦ୍ଧ।
ମୁନି ଲ୍ୟାପଟପ୍ରେ ଅନିରୁଦ୍ଧର ଫଟୋ। ଓ ରାଇଟ୍, ଡୋଡୋ ତ ମୋତେ କହିଥିଲେ ଏମାନଙ୍କ ଲଭ୍ ଟ୍ରାଙ୍ଗଲ କଥା। ନାଇସ୍,
ଏଇ ସୁଯୋଗ ତ ହାତଛଡ଼ା କରିହବନି। ଝିଅଟା ଯୋଉଭଳି ମୁଁ ଶୁଣିଛି, ତାକୁ ଭୁଲ ରାସ୍ତାରେ ପରିଚାଳିତ କରିବା ସେମିତି କିଛି କଷ୍ଟ ହବନି। ହାଏ ମୁନ୍ନି।
ଓ ଭାଉଜ, ଆସ ନା।
ଭାବିଲି ତମ ସହିତ ଟିକେ କଥା ହେବି। ତ କେମିତି ବୁଲିଲେ ତମେ ମାନେ ବନାରସରେ? ତେବେ ଯାହା ସବୁ ଘଟଣା ଘଟିଲା ସେସବୁ ଭିତରେ କିନ୍ତୁ ପ୍ରଥମେ ପ୍ରଥମେ ତ ବହୁତ ଭଲରେ କଟିଥିଲା, ସେଇଆ ନା? ଓ ବାଇ ଦ we, ତମେ ମାନେ ଫଟୋ ଉଠେଇନ?
ହଁ, ଫଟୋ ତ ଉଠେଇଛି, କିନ୍ତୁ ଆରମ୍ଭରୁ ସେଇଗୁଡ଼ା ହିଁ ଏବେ ଦେଖୁଥିଲି।
ମତେ ଦେଖେଇବନି?
ହଁ, ସିଓର, ଦେଖ ନା। ଆକ୍ଚୁଆଲି ସୋସିଆଲ ମିଡିଆରେ ଫଟୋ ଗୁଡ଼ା ପୋଷ୍ଟ କରିବି ବୋଲି ଏଡିଟ୍ କରୁଥିଲି, ଦେଖ ନା।
Wow Munni, I must say ତମର ଡ୍ରେସିଂ ସେନ୍ସ କିନ୍ତୁ ବହୁତ ଭଲ।
Thank you. ଏଗୁଡ଼ା ତ ସବୁ ପୁରୁଣା ଡ୍ରେସ୍ ମୋର। ଆଜି ଭାବୁଥିଲି କିଛି ନୂଆ ଡ୍ରେସ୍ କିଣିବି, କିନ୍ତୁ
ଓ, ତାହେଲେ ସପିଂରେ ଚାଲ ନା।
ନା, ସାନ ମା ଫେରିଲେ ଏକା ସାଙ୍ଗରେ ଯିବୁ। ଏବେ ଜେଜେମା ଆଉ ଆଲୋକ ଜେଜେ ମନା କଲେ ଯିବାକୁ।
ଓ, that's sad.
ନା, ସେମିତି କିଛି ବି ଭାବିବାର ନାହିଁ। କିଛି ଦିନ ପରେ ନହେଲେ ଯିବି।
ଓକେ।
ଏ ଦେଖ ନା ଫଟୋ ଗୁଡ଼ା।
ଆଚ୍ଛା ମୁନି, କ୍ରିଷ୍ଣା ଭିତରେ କେମିତି ଗୋଟେ ରୁରାଲ ଗୁଣ ଅଛି ନା? ଅନିରୁଦ୍ଧ ଭଳି ପୁଅ ସହିତ ଠିକ ମାନୁନି।
ଏ ବାବା, ନା ଭାଉଜ, ଏମିତି କଥା ଭାବୁଛ କାହିଁକି?
ଏଇଟା କିନ୍ତୁ ଫ୍ୟାକ୍ଟ। ମୋର ସେଇ କାରଣ ପାଇଁ ତ ତମ ସହିତ ୱେଭଲେନ୍ଥଟା ବେଶୀ ଭଲ ମିଶେ।
Thank you.
Aniruddha, ତମେ ଚାଚୀଙ୍କ ଯତ୍ନ ନିଅ। ମା ଯଦି ଭାଇକୁ ନେଇ ନ ଫେରି ପାରନ୍ତି, ମାଙ୍କ ମନ କିନ୍ତୁ ଭାଙ୍ଗିଯିବ।
ଜାଣେ କ୍ରିଷ୍ଣା, ଚାଚୀଙ୍କ ଦେଖାଶୁଣା କରିବା, ଚାଚୀଙ୍କ ଯତ୍ନ ନେବା, ଚାଚୀ ଯେମିତି ସୁସ୍ଥ ହେଇଯିବେ ସେଇଟା ଏବେ ମୋର ଦାୟିତ୍ୱ। ତମେ ବରଂ ମାଆଙ୍କୁ କୁହ ସେ ଯେମିତି ମନ ଦୁଃଖ ନ କରନ୍ତି।
ତା ମାନେ ମୁଁ ଠିକ ବାଟରେ ଯାଉଛି। ମୁଁ ଯଦି ଅନିରୁଦ୍ଧକୁ ଫଲୋ କରିବି ତାହେଲେ କ୍ରିଷ୍ଣାର ଚାଚୀ ପାଖରେ ପହଞ୍ଚି ପାରିବି। ମୁଁ ଖାଲି ଥରେ ସେ ଲକ୍ଷ୍ମୀ ଚାଚୀ ପାଖରେ ପହଞ୍ଚିଯାଏ, ଶେଷ କରିଦେବି, ସବୁ ଶେଷ କରିଦେବି। ଶ୍ୟାମା, ତମର ଆଶା ଭରସା ଏମିତିକି ତମକୁ ବି, ତମ ପୁଅ କିଏ ତମେ କୌଣସି ଦିନ ବି ଜାଣିପାରିବନି। ମରିଗଲେ ବି ଶାନ୍ତି ପାଇବନି ତମେ।
ଆଚ୍ଛା ମୁନି, ତମେ ଚାହିଁଲେ କିନ୍ତୁ ମୋ ସହିତ ପାର୍ଟି ବି କରିପାର। ଡୋଡୋ ଅବଶ୍ୟ ଏସବୁ ବିଷୟରେ ବେରସିକ, କିନ୍ତୁ ମୁଁ ଆଉ ତମେ ତ ପାର୍ଟି କରିପାରିବା, ସେଇଆ ନା?
Sure, I would love that. ଆମେ ଦି ଜଣ ମିଶିକି ପାର୍ଟି କରିବା।
ଓ ମା, ମୁଁ ତ ଭାବିଲି ଯେ ଅନିରୁଦ୍ଧକୁ ବି ଡାକିବ ବୋଲି। ଆଉ ତାଙ୍କ ସାମ୍ନାରେ ତମେ ନିଶ୍ଚୟ ସୁନ୍ଦର ଭାବେ ଡ୍ରେସଅପ୍ କରିବ। ଦେଖ ମୁନି, ଅନିରୁଦ୍ଧ କିନ୍ତୁ ଆମ କ୍ଲାସର, ଆଉ ଅନିରୁଦ୍ଧ ଆଉ ଆମମାନଙ୍କୁ ଜଏନ୍ କରିବାରେ ମୋର ମନେ ହଉନି କିଛି ପ୍ରୋବ୍ଲେମ ହବ। ଆଉ କ୍ରିଷ୍ଣା ବି ତ ନାହିଁ ନା ଏବେ?
ହଁ, ମୁଁ ଅନିରୁଦ୍ଧଙ୍କୁ ଟିକେ ପଚାରି ବୁଝିବି। I Hope ସେ ଜଏନ୍ କରିବେ।
ଓକେ, ଏଇ ତମର ଘାଟର ଫଟୋ ଗୁଡ଼ା।
ହଁ, ଦେଖାଉଛି ସବୁ, ଦେଖ ଭାଉଜ।
ଲୁକ୍, ମୁଁ ତମକୁ ଏବେ କହୁଥିଲି ନା ଅନିରୁଦ୍ଧ ଭଳି ପୁଅ କ୍ରିଷ୍ଣା ପାଖରେ ମାନେନି ବୋଲି। ଦେଖ, ତମେ ଦି ଜଣ କେତେ ଭଲ ଦେଖାଯାଉଛ।
ଆସିପାରିବେ ଅନିରୁଦ୍ଧ?
ହଁ ସୃଜନୀ, ଆସ ନା।
ବିଜି?
ନା, କୁହ।
ନା, ସେମିତି ଇମ୍ପୋର୍ଟାଣ୍ଟ କିଛି ନାହିଁ। ଆଟଲିଷ୍ଟ ତମ ପାଇଁ ତ ଇମ୍ପୋର୍ଟାଣ୍ଟ ଜମା ନୁହଁ।
ସୃଜନୀ, ତମେ ମୋ ସହିତ ଫର୍ମାଲିଟି କରୁଛ? ତମ ପାଇଁ ତ ଇମ୍ପୋର୍ଟାଣ୍ଟ, ତମେ କୁହ ନା।
ନା, ମୁଁ ବନାରସର କିଛି ଫଟୋ ଏଡିଟ୍ କରୁଥିଲି। ଆମର ଏକା ସାଙ୍ଗରେ କିଛି ଫଟୋ ଅଛି, ମୁଁ ଭାବୁଥିଲି ସୋସିଆଲ ମିଡିଆରେ ପୋଷ୍ଟ କରିବି।
ହଁ,
ତମର କିଛି ଆପତ୍ତି ନାହିଁ ତ?
ମୋର କାହିଁକି ଆପତ୍ତି ରହିବ? ତମେ କର, ସିଓର।
Thank you. ଓ ଅନିରୁଦ୍ଧ, ଶୁଣ ନା, ଭାଉଜ କହୁଥିଲେ ପାର୍ଟି କରିବେ ଘରେ ହିଁ, ଆମେ ତିନି ଜଣ।
ପାର୍ଟି ଘରେ ଏବେ?
ହଁ, କାହିଁକି, ତମର କ'ଣ ଆମ ସହିତ ପାର୍ଟି କରିବାରେ ସମସ୍ୟା ଅଛି?
ନା ସୃଜନୀ, କଥାଟା ସେମିତି ନୁହଁ। ତମେ ତ ଜାଣ ଜେଜେମାଙ୍କର ଏବେ ମୁଡ୍ ଅଫ୍, ଏ ସମୟରେ ଘରେ।
ଦେଖ ଅନିରୁଦ୍ଧ, ଘରେ ତ ସମସ୍ୟା ଲାଗିକି ରହିବ। ଏବେ ମୁଁ ବି ଚେଷ୍ଟା କରୁଛି ସାନମା ଆଉ ପାପାଙ୍କ ପାଖରେ ରହିବାକୁ। ଦେଖ, ଜୀବନ ତ ଥମିକି ରହିଯାଏନି। ଆମେ ଏତେ ଦିନ ଏତେ ଟେନସନରେ ଥିଲୁ, ଏବେ ଟିକେ ଏନ୍ଜୟ କରିବାନି?
ସବୁ ବୁଝିପାରୁଛି, କିନ୍ତୁ କାଲି ତ କ୍ରିଷ୍ଣାଙ୍କର ଗୀତ କମ୍ପିଟିସନ, ତେଣୁ ମୁଁ ସେ କଥାକୁ ନେଇ ଟିକେ।
କାହିଁକି ଅନିରୁଦ୍ଧ, ତମେ ଭରସା କରୁନ?
ନିଶ୍ଚୟ କରେ ସୃଜନୀ।
ତାହେଲେ ଅନିରୁଦ୍ଧ, don't worry, କୃଷ୍ଣର କମ୍ପିଟିସନ ବହୁତ ଭଲ ହବ। କୃଷ୍ଣା ଆସିଲେ ଆମେ ଆଉ ଗୋଟେ ପାର୍ଟି ଥ୍ରୋ କରିବା, ଠିକ ଅଛି?
ହଁ, ମାନେ ସୃଜନୀ, ଆମେ ସେଇ ପାର୍ଟି ହିଁ କରିବା ପୁଣି ଏବେ।
ଆରେ ନା, ଅନିରୁଦ୍ଧ, ଏବେ ହଁ ନାଇଁ ଏମିତି କରନି। ମୁଁ ଭାଉଜଙ୍କୁ କହିଦଉଛି ତମେ ଇଣ୍ଟରେଷ୍ଟେଡ ନା।
ସୃଜନୀ, ତମେ ମୋ କଥାଟା ଟିକେ ଶୁଣ।
ମୁଁ ତମର ଆଉ କିଛି କଥା ଶୁଣିବିନି ଅନିରୁଦ୍ଧ, ପ୍ଲିଜ ଅନିରୁଦ୍ଧ।
ଆଗ କାଲିର କମ୍ପିଟିସନଟା ହଉ, ତାପରେ ଆମେ।
ସୃଜନୀ, ତମେ ଠିକ ଅଛ ତ? ବାଜିନି ତ କୋଉଠି? Srujani, I'm really sorry. Srujani, ମୁଁ ନ ଧରିଥିଲେ ତମେ ପଡ଼ିଯାଇଥାନ୍ତ, ତମକୁ କାଟିଥାନ୍ତା, ତେଣୁ hope you did not mind.